ଅଗ୍ନିଶମ ବିଭାଗ ୟୁନିଫର୍ମ କିଣା ଅନିୟମିତତାକୁ ନେଇ ଆଇପିଏସ୍ ମହଲରେ ହଇଚଇ। ମୁହାଁମୁହିଁ ଦୁଇ ବରିଷ୍ଠ ଆଇପିଏସ୍ ଅଫିସର ନାଗେଶ୍ୱର ରାଓ ଓ ବିନୟ ବେହେରା। ଇଟିଭିରେ ଏ ଅନିୟମିତତାର ଖୁଲାସା ହେବା ପରେ ଅଗ୍ନିଶମ ବିଭାଗର ତତ୍କାଳୀନ ଏଡିଜି ତଥା ଏବେକାର ସିବିଆଇ ଯୁଗ୍ମ ନିର୍ଦ୍ଦେଶକ ନାଗେଶ୍ୱର ରାଓ ନିଜ ଉପରୁ ସବୁ ଦୋଷ ଛଡ଼ାଇ ଦେଇଛନ୍ତି। ଇଟିଭିକୁ ଲିଖିତ ପ୍ରତିକ୍ରିୟା ଦେଇ ନାଗେଶ୍ୱର କହିଛନ୍ତି, ୟୁନିଫର୍ମ କିଣା ନେଇ ଯେଉଁ ଅଡିଟ୍ ହୋଇଛି ତାହା ବିନୟ ବେହେରା ଓ ଗୃହ ସଚିବ ଅସିତ ତ୍ରିପାଠୀଙ୍କ ଦ୍ୱାରା ପ୍ରାୟୋଜିତ। ସାନି ଅଡିଟ୍ ହେଲେ ସତ ଆସିବ ସାମ୍ନାକୁ। ଏବେ ଆସନ୍ତୁ ଦେଖିବା ଅଡିଟ୍ ରିପୋର୍ଟ କ'ଣ କହୁଛି, କାହିଁକି ଅଡିଟ୍ ରିପୋର୍ଟକୁ ନେଇ ଆପତ୍ତି ଉଠାଇଛନ୍ତି ନାଗେଶ୍ୱର। ଦେଖନ୍ତୁ ଅର୍ଥ ବିଭାଗ ଦ୍ୱାରା ହୋଇଥିବା ଏ ଅଡିଟ୍ ରିପୋର୍ଟକୁ। ରିପୋର୍ଟରେ ଚାରିଟି ପଏଣ୍ଟ ଉପରେ ଦିଆଯାଇଛି ଗୁରୁତ୍ୱ। ପ୍ରଥମ ପଏଣ୍ଟ, ଅଗ୍ନିଶମ ବିଭାଗ ୟୁନିଫର୍ମ କିଣା ଯୋଗୁଁ ରାଜ୍ୟ ସରକାର ଯେଉଁ କ୍ଷତି ସହିଛନ୍ତି ତାହା ଦାୟୀ ଅଧିକାରୀଙ୍କଠାରୁ କାହିଁକି ଆଦାୟ କରାଯିବ ନାହିଁ। ପଏଣ୍ଟ ନମ୍ବର 2, ୟୁନିଫର୍ମ ପରିବର୍ତ୍ତନ ଯୋଗୁଁ 1,73,14,356 ଟଙ୍କାର କ୍ଷତି ସହିଛନ୍ତି ସରକାର। ପଏଣ୍ଟ ନମ୍ବର 3, ୟୁନିଫର୍ମ ପରିବର୍ତ୍ତନ ନିଷ୍ପତ୍ତି ନେବା ପୂର୍ବରୁ ତତ୍କାଳୀନ ଏଡିଜି ନାଗେଶ୍ୱର ରାଓ ରାଜ୍ୟ ସରକାରଙ୍କ ଅନୁମତି ନେବାର ଆବଶ୍ୟକତା ଥିଲା, ଯାହା ନାଗେଶ୍ୱର କରିନାହାନ୍ତି। ଚତୁର୍ଥ ପଏଣ୍ଟ ହେଲା, ପରିବର୍ତ୍ତିତ ୟୁନିଫର୍ମ ପାଇଁ କର୍ମଚାରୀଙ୍କ ଅନିଚ୍ଛା ସତ୍ତ୍ୱେ ନାଗେଶ୍ୱର ତାହା ବଦଳାଇଥିଲେ। ଅର୍ଥ ବିଭାଗର ଏ ଅଡିଟ୍ ରିପୋର୍ଟ ସମ୍ପୂର୍ଣ୍ଣ ଭାବରେ ନାଗେଶ୍ୱର ରାଓଙ୍କ ବିରୋଧରେ ଯାଉଛି, ଯେଉଁଥିପାଇଁ ଖପା ହୋଇଛନ୍ତି ନାଗେଶ୍ୱର। ସିଧାସଳଖ ନହେଲେ ବି ପରୋକ୍ଷରେ ୟୁନିଫର୍ମ କିଣାର କ୍ଷତି ଭରଣା ତତ୍କାଳୀନ ଏଡିଜି ନାଗେଶ୍ୱର ରାଓଙ୍କଠାରୁ କରିବାକୁ ଅଡିଟ୍ ରିପୋର୍ଟ ଇଙ୍ଗିତ କରିଛି। କିନ୍ତୁ ନାଗେଶ୍ୱର କହୁଛନ୍ତି, ତାଙ୍କୁ ବଦନାମ କରିବା ପାଇଁ ଏଭଳି ଷଡ଼ଯନ୍ତ୍ର କରିଛନ୍ତି ବିଭାଗୀୟ ଡିଜି ବିନୟ ବେହେରା। ସେପଟେ ମିଡିଆ ଆଗରେ ସଫେଇ ଦେଇ ବିନୟ ସ୍ପଷ୍ଟ ଭାବେ କହିଛନ୍ତି, କାହାକୁ ବଦନାମ କରିବାର ଉଦ୍ଦେଶ୍ୟ ତାଙ୍କର ନାହିଁ। ଯଦି ଅଡିଟ୍ ନ ହୋଇଥାନ୍ତା ତେବେ ବାକି 1,29,40,339 ଟଙ୍କାର ହିସାବ ତାଙ୍କୁ ହିଁ ସରକାରଙ୍କୁ ଦେବାକୁ ପଡ଼ିଥାନ୍ତା। ଆଉ ସେଇଥିପାଇଁ ବାକି ଟଙ୍କା କିଭଳି ଖର୍ଚ୍ଚ ହେବ ସେ ସମ୍ପର୍କରେ ଗୃହ ବିଭାଗକୁ ପରାମର୍ଶ ମାଗିଥିଲେ। ତାଛଡ଼ା 2011-12 ପରଠାରୁ ଅଡିଟ୍ କରାଯାଇଛି, ଏଥିରେ ତାଙ୍କର କିଛି ଭୂମିକା ନାହିଁ।
ଫାଇଲରେ ଯେତେବେଳେ ଏଇଟା ପ୍ରୋସେସ୍ କରାହେଲା, ଦେଖାହେଲା ଯେ ସପ୍ଲାଏ ପରଚେଜ୍ ଅର୍ଡ଼ର ସବୁ ଯେଉଁ କରାହେଇଛି, ସେ ପରଚେଜ୍ ଅର୍ଡ଼ର ପାଇଁ ନା ଟେଣ୍ଡର ଫ୍ଲୋଟ୍ କରାହେଇଛି, ନା ଟେକ୍ନିକାଲ କମିଟି ହେଇଛି, ନା ପରଚେଜ୍ କମିଟି ହେଇଛି। ପରଚେଜ୍ ଅର୍ଡ଼ର ସିଧାସଳଖ ଦେଇ ଦିଆହେଇଛି।
ସିବିଆଇ ଯୁଗ୍ମ ନିର୍ଦ୍ଦେଶକ ନାଗେଶ୍ୱର ରାଓଙ୍କ ଟାର୍ଗେଟରେ ଅଗ୍ନିଶମ ଡିଜି ବିନୟ ବେହେରା ଓ ଗୃହ ସଚିବ ଅସିତ ତ୍ରିପାଠୀ। ୟୁନିଫର୍ମ କିଣା ଅନିୟମିତତାର ସ୍ପଷ୍ଟୀକରଣ ଆଳରେ ନାଗେଶ୍ୱର ବିନୟଙ୍କ ବିରୋଧରେ ଅନେକ ସଙ୍ଗୀନ ଅନିୟମିତତା ଓ ଦୁର୍ନୀତିର ଅଭିଯୋଗ ଆଣିଛନ୍ତି। ଖାଲି ସେତିକି ନୁହେଁ, ସେସବୁ ଦୁର୍ନୀତିକୁ ଜାଣିଶୁଣି ଗୃହ ସଚିବ ଅସିତ ତ୍ରିପାଠୀ ଚପାଇ ଦେଇଥିବା ମଧ୍ୟ କହିଛନ୍ତି। ନାଗେଶ୍ୱରଙ୍କ ଏସବୁ ଲିଖିତ ସ୍ପଷ୍ଟୀକରଣ ଏବେ ଆଇପିଏସ୍ ଓ ଆଇଏଏସ୍ଙ୍କ ମୋବାଇଲରେ ମଧ୍ୟ ଘୁରି ବୁଲୁଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ପ୍ରବୀର କୁମାର ପ୍ରଧାନ, ETV news.